ବର୍ତ୍ତମାନ ପଡ଼ିଆବାହାଲ ଅଞ୍ଚଳରେ ମଶାଙ୍କର ପ୍ରାଦୁର୍ଭାବ ବ୍ୟାପକ ଭାବେ ବୃଦ୍ଧି ପାଇଛି। ଏ ଯେଉଁ ରାସ୍ତା ପ୍ରଶସ୍ତିକରଣ ହେଉଛି, ଯେଉଁ ନାଳ ଅଧୁରା ରହିଯାଉଛି, ଜମି ସେମାନେ ଅଧିଗ୍ରହଣ କରିପାରିନାହାନ୍ତି, ଅଧା ପନ୍ତରେ ପକାଇଛି। ଏପରିକି ଜଳ ନିଷ୍କାସନ ପାଇଁ ଯେଭଳି ବ୍ୟବସ୍ଥା ହେବା କଥା, ଅତ୍ୟାଧୁନିକ ବ୍ୟବସ୍ଥା ହେବା କଥା, ସେଭଳି ବ୍ୟବସ୍ଥା ମଧ୍ୟ ହୁଏ ନାହିଁ ଏବଂ ପରବର୍ତ୍ତୀ ସମୟରେ ଏହା ନିଶ୍ଚିନ୍ତ ଭାବେ ପଡ଼ିଆବାହାଲ ପାଇଁ ବହୁତ କ୍ଷତି କରିବ। ତେଣୁ ଏ ଦିଗରେ ପ୍ରଶାସନ ନିଶ୍ଚିନ୍ତ ଭାବେ ଦୃଷ୍ଟି ଦେବା କଥା ଏବଂ ଯେଉଁ କମ୍ପାନୀ ଏ କାମ କରୁଛନ୍ତି ତାଙ୍କୁ ତାଗିଦ କରିବା କଥା। ବର୍ତ୍ତମାନ ସନ୍ଧ୍ୟା ହେଇଗଲେ କାହିଁକି, ଦିନବେଳେ ମଧ୍ୟ ମଶାଙ୍କର ଆତଙ୍କ ବିତ୍ପାତ ବୃଦ୍ଧି ପାଇବାରେ ଲାଗିଛି ଏବଂ ଜଳ ଗୁଡ଼ାକ ବିଭିନ୍ନ ଜାଗାରେ ଜମି ରହୁଛି। ଏ ଦିଗରେ ନିଶ୍ଚିନ୍ତ ଭାବରେ ପ୍ରଶାସନ ପକ୍ଷରୁ ଯଦି ଆମେ ବ୍ୟବସ୍ଥା ନ କରିବା, ତାଙ୍କୁ ତାଗିଦ ନ କରିବା, ତାହେଲେ ଏ ଯେଉଁ 2030 ସୁଦ୍ଧା ଯେଉଁ ମ୍ୟାଲେରିଆ ନିରାକରଣ ପାଇଁ ଯେଉଁ ବ୍ୟବସ୍ଥା ହେବା ପାଇଁ ସରକାର ଚିନ୍ତା କରୁଛନ୍ତି, ତାହା ଫଳପ୍ରଦ ହେବ ନାହିଁ।